ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଅଟୋମୋବାଇଲ୍ ଡକ୍ଟର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ 2021 ପାଇଁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଏହି ଜବ୍ଟିକୁ ଆପଣ କେମିତି ଆବେଦନ କରିପାରିବେ ଏବଂ କ'ଣ କ'ଣ ଜବ୍ କ୍ରାଇଟେରିଆ ରହିଛି, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ସବୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖୁଥାନ୍ତୁ ଏବଂ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି, ଦେଖିପାରୁଥିବେ ଆପଣ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ଅଟୋମୋବାଇଲ୍ ଡକ୍ଟର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କ ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଡିନ୍ ରହିଛି, professor, associate professor, technical staff, lab assistant, librarian। ତାପରେ ଦେଖନ୍ତୁ, ତଳକୁ ଯିବ, ଅଦର ଷ୍ଟାଫ୍ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି। ଦେଖିପାରୁଥିବେ, ଅଦର ଷ୍ଟାଫ୍ ଭ୍ୟାକେନ୍ସି ମଧ୍ୟ ବାହାରିଛି। Who can apply? ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ ଆପଣ ଏହାକୁ ନିହାତି ଆବେଦନ କରିପାରିବେ। ଠିକ୍ ଅଛି। ଆପ୍ଲାଏ ମୋଡ଼ରେ ଦେଖନ୍ତୁ, ଆପ୍ଲାଏ ମୋଡ଼ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣଙ୍କୁ ଯିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ଯିବାକୁ ପଡ଼ିବ? ଦେଖନ୍ତୁ, ଆଡ୍ରେସ୍ ପାଇଁ ବି ମେନସନ୍ ହେଇଛି। Check official notification PDF। Notification ପିଡିଏଫ୍ଟିକୁ download କରିକି ପଢ଼ନ୍ତୁ, ସେଥିରେ ଆପଣଙ୍କ ମେନସନ୍ ହେଇଛି ଆଡ୍ରେସ୍ଟି। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ନିଲ୍, ଗୋଟେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ରହିଛି ଆପଣଙ୍କର ଇନ୍ ଓଡ଼ିଶା। ଓଡ଼ିଶା ଭିତରେ ହିଁ ଆପଣ ଜବ୍ ରହିକି ଜବ୍ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ପାଇଁ ରହିଛି ସେମିତି, ଏଜ୍ ଲିମିଟ୍ ପାଇଁ ରହିଛି, for age relaxation please check official notification PDF। Age relaxation ପାଇଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ନିଜକୁ ପଢ଼ିବାକୁ ପଡ଼ିବ। ସାଲାରୀ ପାଇଁ ମଧ୍ୟ ରହିଛି, ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ପଢ଼ନ୍ତୁ, ସବୁକିଛି ଜାଣିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବ, ଦେଖନ୍ତୁ, 10th ରହିଛି, ITI ରହିଛି, ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ, ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, 14 ତାରିଖ ହେବ ଆପଣଙ୍କର ଇଣ୍ଟରଭ୍ୟୁ, 15 ତାରିଖ ରହିଛି, 16 ତାରିଖ, 14, 15, 16 ତାରିଖ, 3 ଦିନ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ଆପଣ ଏଇଠୁ ଆସିକି ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ ପିଡିଏଫ୍ଟିକୁ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଏ ତ ଆରାମସେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।